ହାଇ ଫ୍ରେଣ୍ଡ, ନମସ୍କାର, welcome to my channel. ଏଇଟା ମୋ ଫାଷ୍ଟ ଭିଡ଼ିଓ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ମୁଁ ଗୋଟେ ର୍ୟାଡର କମ୍ପାନୀର ୱାୟାରଲେସ୍ ମାଇକ୍ ମଗାଇଥିଲି, ଯେଉଁଟାକି ଫୋନ୍ରେ କେମିତି କନେକ୍ଟ ହେଉଛି ଆଉ ୟା ଭିତରେ କ'ଣ କ'ଣ ଇକ୍ୱିପମେଣ୍ଟ ରହୁଛି, ୟାର ପ୍ରପର୍ ସେଟିଂ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଜଣେଇବି। ବହୁତ ସର୍ଟଲି ଭିଡ଼ିଓଟି ବନେଇବି। ସାଙ୍ଗମାନେ, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିହାତି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିନେବା ୟାର ପ୍ରପର୍ ସେଟିଂ ଆଉ ଇକ୍ୱିପମେଣ୍ଟ। ଆପଣଙ୍କ ସାମ୍ନାରେ ଏବେ ମୁଁ ପ୍ୟାକେଟଟି ଖୋଲୁଛି, ଆପଣଙ୍କୁ ଦେଖେଇବି ୟାର କନେକ୍ଟିଭିଟି ପୁରା କେମିତି ମୋବାଇଲ ସେଟିଂ ହେଉଛି ସବୁ ଦେଖେଇବି। ଫାଷ୍ଟ ଅପନଲି ୟା ଭିତରେ ଗୋଟେ ଚାର୍ଜର ଅଛି ସାୟଦ, ହଁ ଚାର୍ଜର ଅଛି। ଇଏ ଟାଇପ୍ ସି ଟାଇପ୍ ଚାର୍ଜର, ଯେଉଁଟାକି ଆମେ ୱାୟାରଲେସ୍ ମାଇକ୍ଟାକୁ ଚାର୍ଜ କରିପାରିବା। ଆଉ ଏଥିରେ ଆମେ ଏ କନେକ୍ଟରଟି ଆମେ ଲଗେଇ ପାରିବା, ଆମର ଆଇଫୋନ୍ରେ ସାଇଜ୍ ଲଗେଇବା। ଆଉ ଭିତରେ ୟାର ଦୁଇଟା ମାଇକ୍ ରହୁଛି, ୱାୟାରଲେସ୍ ମାଇକ୍, ତା ସହିତ ଏ କନେକ୍ଟର ରହୁଛି। କନେକ୍ଟରଟା ଆମେ ଥ୍ରୀ ଟାଇପ୍ କନେକ୍ଟର ରହୁଛି, ଯେଉଁଟାକି ଆମେ ଇଜିଲି ଲଗେଇବା ଆଉ ୟାର କନେକ୍ଟ ହେଲା କି ନାହିଁ ଆମେ ଜାଣିପାରିବା। ୟାର ରେଡ଼୍ ଲାଇଟ୍ ଶୋ କରିବ। ରେଡ଼୍ ଲାଇଟ୍ ଶୋ କଲେ ଆମେ ଜାଣିପାରିବା ଯେ ଇଏ ଅନ୍ ହେଇଗଲା। ସେମ୍ ମାଇକ୍ର ମଧ୍ୟ କିଛି ଲାଇଟ୍ ସିମ୍ବଲ୍ ଅଛି, ଗ୍ରୀନ୍ ଲାଇଟ୍। ଗ୍ରୀନ୍ ଲାଇଟ୍ ସିମ୍ବଲ୍ ଆମର ଅନ୍ ହେଇଗଲେ ଆମେ ଏହାର ଜାଣିବା ଯେ ଇଏ ପ୍ରପର୍ କନେକ୍ଟିଭିଟି ହେଇଗଲା। ଏଇଭଳିଆ ଆମେ ୟାକୁ କିଛି ନାହିଁ, ସିମ୍ପଲି ଇଜିଲି ସେଟିଂ କରିବା। ଦେନ୍ ଆମେ ୟା ଉପରେ ଭଏସ୍ ରେକର୍ଡ଼ କରିପାରିବା, ଆଉ ଭିଡ଼ିଓ ଫିଡ଼ିଓ କିଛି ବି ଯାହା ବି ଚାହିଁବା ଆମେ ବନେଇ ପାରିବା। ଆଉ ଭଏସ୍ କ୍ଲିଅର୍ ଆସୁଛି, କେମିତି ଆସୁଛି ଆପଣଙ୍କୁ ମୁଁ ନିହାତି ଜଣେଇବି ନେକ୍ସଟ ଭିଡ଼ିଓରେ। ଆଉ ଏ ଆଇଫୋନ୍ର କନେକ୍ଟର ମଧ୍ୟ ସେମ୍ ଇଜିଲି, ୟା ସହିତ କିଛି ନାହିଁ, ସିମ୍ପଲି ୟା ସହିତ ଆମେ କନେକ୍ଟ କରିବା। ଆଉ ନେକ୍ସଟ ଆଇଫୋନ୍ ବା କୌଣସି ଇଏ ଫୋନ୍ରେ ଆମେ ୟାକୁ ୟୁଜ୍ କରିପାରିବା। ବେସିକାଲି ଆଇଫୋନ୍ରେ ୟୁଜ୍ ହେଉଛି, ଆଇଫୋନ୍ରେ କନେକ୍ଟ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ। Thank you. ଆଉ।